କନକ ନ୍ୟୁଜ୍ରେ ରାନୀ ପଣ୍ଡା କହିଲେ ଜୀବନର ଅକୁହା କଥା। କିଛି ଏମିତି କଥା ରାନୀ କହିଛନ୍ତି, ଯାହା ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 10 ଜଣ ଯୁବକ ରାନୀଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, କ୍ୟାମେରା ଆଗରେ ପ୍ରେମ ଓ ପ୍ରତାରଣାର କାହାଣୀ ବଖାଣିଛନ୍ତି ରାନୀ। ଦେଖନ୍ତୁ ଏହି ରିପୋର୍ଟ। ଯାତ୍ରା ପେଣ୍ଡାଲରେ ନିଜର ହଟ୍ ହଟ୍ ଡାନ୍ସ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିପାରୁଥିବା ରାନୀଙ୍କ ବ୍ୟକ୍ତିଗତ କାହାଣୀ କିନ୍ତୁ ଦରଦପୂର୍ଣ୍ଣ। କନକ ନ୍ୟୁଜ୍ କ୍ୟାମେରା ଆଗରେ ରାନୀ କହିଛନ୍ତି ତାଙ୍କ ଜୀବନର ବିଗତ ଦିନର କିଛି ଅକୁହା କାହାଣୀ। ତାଙ୍କ ଜୀବନରେ ଏକ ଏମିତି ସମୟ ଆସିଥିଲା, ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ 8ରୁ 10 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଆଉ ଏଥିରୁ ଅଳ୍ପକେ ରକ୍ଷା ପାଇଥିଲେ ରାନୀ।
ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠିକି ମୋର ଲାଇଫ୍ର ହିଷ୍ଟ୍ରି ସେଠୁ ଷ୍ଟାର୍ଟ ହେଉଛି। ସେଠି କିଛି ଦିନ ମୋର ବିତି ଯାଇଥିଲା। ସେଠି ବି ମୁଁ ଆଟେମ୍ପ୍ଟ ଟୁ ରେପ୍ର ଶିକାର ବି ହେଇଥିଲି।
ଧର୍ଷଣ ପାଇଁ ଉଦ୍ୟମ କରାଯାଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ ଉପରେ?
ହଁ, ମାନେ ଜଣେ ନୁହଁ, ଦୁଇ ଜଣ ନୁହଁ, 9-10 ଜଣ।
ରାନୀ ଆହୁରି କହିଛନ୍ତି ତାଙ୍କ ସହ ହୋଇଥିବା ପ୍ରେମ ପ୍ରତାରଣାର କଥା। ଅନେକ ପୁଅ ତାଙ୍କୁ ପ୍ରେମ ନିବେଦନ କରି ସମ୍ପର୍କ ରଖିଛନ୍ତି, କିନ୍ତୁ ପ୍ରତାରଣା ଦେଇଛନ୍ତି। ଏବେ ସେ ପ୍ରେମ କରୁଛନ୍ତି ସତ, କିନ୍ତୁ ବିବାହ କରିବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି।
ବହୁତ ମାନେ ପୁଅ ଆସିଛନ୍ତି, କିଏ ଆସିଛନ୍ତି ମୋ ଦେହକୁ ନେଇକି ଖେଳିବା ପାଇଁ, କିଏ ଆସିଛନ୍ତି ମୋ ମନକୁ ନେଇ ଖେଳିବା ପାଇଁ, କିଏ ଆସିଛନ୍ତି ଖାଲି ପ୍ରେମ ପ୍ରତାରଣାର ଆକ୍ଟିଂ କରିବା ପାଇଁ, କିଏ ଆସିଛନ୍ତି ମୋ ଠାରୁ ପଇସା ଝାମ୍ପିବା ପାଇଁ, କିଏ ଆସିଛନ୍ତି କେତେ ପ୍ରକାର ଭାବରେ ଆସିଛନ୍ତି ମୋ life ରେ।
ଆପଣ ହାରାସମେଣ୍ଟର ଶିକାର ହୋଇଛନ୍ତି ସେଭଳି ଢଙ୍ଗରେ?
ବହୁତ, ମାନେ ବହୁତ ହେଇଛି।
ରାନୀ ଖୋଲାଖୋଲି କହିଛନ୍ତି, ନିଜକୁ ଏକ୍ସପୋଜ କରିବା ପାଇଁ କରୁଛନ୍ତି ଆଇଟମ୍ ଡାନ୍ସ। ଆଉ ଏହି ଆଇଟମ୍ ଡାନ୍ସ ପାଇଁ ତାଙ୍କୁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। ନିଜ ପରିବାର ସହିତ ବିବାଦ ମଧ୍ୟ ହୋଇଛି। ଆଇଟମ୍ ଡାନ୍ସ କରୁଥିବାରୁ ନିଜ ଜେଜେମାଙ୍କ ମୃତଦେହକୁ ତାଙ୍କୁ ଛୁଇଁବାକୁ ଦିଆଯାଇନଥିଲା।
ଖବର ପାଉଛି କି ମୋ ଜେଜେମା ଯେତେବେଳେ ମରିଛି, ମୁଁ ଗାଁକୁ ଯାଉଛି। ଗାଁରେ ଗଲାବେଳକୁ ମୋ ଜେଜେମାକୁ ଶବକୁ ଛୁଇଁବା ପାଇଁ ମୋତେ ସେଠି ମୋ ବାପା ମା ସୁଯୋଗ ଦେଉନାହାନ୍ତି। ଏମିତି ହେଇକି ବହୁତ ପ୍ରକାରର ଅଛି, ଯେଉଁଟା ସସ୍ପେନ୍ସ ଅଛି, ଯେଉଁଟା ଦର୍ଶକମାନେ ଯିବେ ଦେଖିବା।
ଯେଉଁ ନୃତ୍ୟ ତାଙ୍କ ପାଇଁ ସଫଳତା ଆଣିଛି, ସେଥିପାଇଁ କଷ୍ଟ ବି ସହିବାକୁ ପଡ଼ିଛି। ଆଉ ଜୀବନ ସଂଘର୍ଷ ଆଗକୁ ମଧ୍ୟ ଜାରି ରଖିବେ ବୋଲି ରାନୀ କହିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।